ସ୍ୱର୍ଗଦ୍ୱାରରେ ଆଉ ବୋହିବାକୁ ପଡ଼ିବନି କାଠ। ଏବେ ସବୁ ସେବା ଯୋଗାଇବ ସ୍ୱର୍ଗଦ୍ୱାର ୱେବସାଇଟ୍। ଅନ୍ତିମ ସଂସ୍କାରରେ ସହଜ ସେବା ଯୋଗାଇବା ପାଇଁ ଆରମ୍ଭ ହୋଇଛି ସ୍ୱର୍ଗଦ୍ୱାର ୱେବସାଇଟ୍। ଏବେ ସମସ୍ତେ ଗୁଗଲ ସର୍ଚ୍ଚ କରି ଏହି ୱେବସାଇଟ୍ ମାଧ୍ୟମରେ ସମସ୍ତ ସୂଚନା ପାଇପାରିବେ। ଏଥିରେ ତିନୋଟି ଭାଷାର ସୁବିଧା ପାଇପାରିବେ ଲୋକମାନେ। ଏଥିରେ ସଂସ୍କାର ସେବକମାନଙ୍କୁ ବିବାହ ଓ ମୃତ୍ୟୁକାଳୀନ ସହାୟତା ରାଶି ମଧ୍ୟ ପ୍ରଦାନ କରାଯିବ। ସ୍ୱର୍ଗଦ୍ୱାର ସେବା ସମିତି ପକ୍ଷରୁ ସ୍ୱର୍ଗଦ୍ୱାର ନୂତନ ୱେବସାଇଟ୍ ସ୍ୱର୍ଗଦ୍ୱାର.comକୁ ଲୋକାର୍ପଣ କରାଯାଇଛି। ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ତିନୋଟି ଭାଷାରେ ଏହି ୱେବସାଇଟ୍ରେ ତଥ୍ୟ ଉପଲବ୍ଧ ରହିଥିବା ବେଳେ ଏହି ୱେବସାଇଟ୍ ମାଧ୍ୟମରେ ସ୍ୱର୍ଗଦ୍ୱାରଠାରେ ସଂସ୍କାର ସେବା ନେବାକୁ ଚାହୁଁଥିବା ବ୍ୟକ୍ତିବିଶେଷମାନେ ଆବଶ୍ୟକ ତଥ୍ୟ ଅପଲୋଡ କରି ବିଭିନ୍ନ ସେବା ପାଇପାରିବେ। ବର୍ତ୍ତମାନ ପରୀକ୍ଷାମୂଳକ ଭାବରେ ଏହା ଲଞ୍ଚ କରାଯାଇଥିବା ବେଳେ ଆବଶ୍ୟକତା ଅନୁଯାୟୀ ଏଥିରେ ପରିବର୍ତ୍ତନ କରାଯିବ। ଏଥିସହିତ ଖୁବ୍ ଶୀଘ୍ର ସ୍ୱର୍ଗଦ୍ୱାର ଆପ୍ ମଧ୍ୟ ପ୍ଲେ ଷ୍ଟୋରରେ ଉପଲବ୍ଧ ହେବ ବୋଲି ସ୍ୱର୍ଗଦ୍ୱାର ସେବା ସମିତି ଆବାହକ କହିଛନ୍ତି।
ନା, ପୁରୀ ସ୍ୱର୍ଗଦ୍ୱାର ଯେଉଁ ଟ୍ରାନ୍ସଫର୍ମେସନ୍ କାମ ଚାଲିଛି, ସେଇ ଟ୍ରାନ୍ସଫର୍ମେସନ୍ରେ ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଇଛି। କାରଣ ଆମେ ତାର ୱେବସାଇଟ୍ ଏକ ଲଞ୍ଚ କରିଛୁ, ଯେଉଁ ମାନେ ଏଠୁ ଡେଡ଼୍ ବଡ଼ି ନେଇକି ଯେଉଁମାନେ ଆସୁଛନ୍ତି, ତାଙ୍କ ସମ୍ପର୍କୀୟମାନେ ଚାହିଁଲେ ଆମର ଗୁଗୁଲରୁ ହେଉଛି ମଧ୍ୟ ସ୍ୱର୍ଗଦ୍ୱାର.comରେ ମାରି ତାର ହେଉଛି ସେ ଲିଙ୍କକୁ ଯାଇ ସେ ଲିଙ୍କରୁ ସେମାନେ ନିଜର ଡିଟେଲ୍ସ ଯାହା ସବୁ ଫିଲ୍ଅପ୍ କଲେ, ସେମାନେ ଯାହା ଯାହା ସର୍ଭିସେସ୍ ଦରକାର, ହରିଶ୍ଚନ୍ଦ୍ର ଯୋଜନାର ସହାୟତା ହେଉ ବା ନନ୍ ହରିଶ୍ଚନ୍ଦ୍ର ଯୋଜନାର ସହାୟତା ହେଉ, ସେମାନେ କରିପାରିବେ ଏବଂ ସେମାନେ ଅନଲାଇନ୍ରେ କରିପାରିବେ। ଏବଂ ଯେଉଁଟାକି ସେମାନେ ଆମର ଯେଉଁ ରେଜିଷ୍ଟ୍ରେସନ୍ ପାଇଁ ଯେଉଁ ପ୍ରୋସେସ୍ ହେଉଛି, ତାକୁ ଆମକୁ ବି ହାଲକା ହେବ ଏବଂ ଲୋକଙ୍କ ପାଇଁ ଅସୁବିଧା ହେବନି। ତେଣୁ ଅନଲାଇନ୍ରେ ସେ ଜିନିଷ ପ୍ରୋସେସ୍ ହେଇଛି ଏବଂ ତାକୁ ଡେଡିକେଟେଡ଼ ମଧ୍ୟ ସେ ୱେବସାଇଟ୍କୁ ଲଞ୍ଚ କରାହେଇଛି କାଳୀପୂଜା ଦିନ। ଏବଂ ସମସ୍ତ ଯେଉଁମାନେ ଆସୁଛନ୍ତି ଡିସିଜ୍ଙ୍କ ସମ୍ପର୍କୀୟ, ସେମାନେ ଏଇ ଯେଉଁ ୱେବସାଇଟ୍କୁ ସେମାନେ ତାର ସୁବିଧା ନିଅନ୍ତୁ। ନାଇଁ, ନିହାତି ପ୍ଲେ ଷ୍ଟୋରରେ ଆପ୍ ଆସିବ ଏବଂ ଏଟା ମଧ୍ୟ ଡେଡିକେଟେଡ଼ଲି ଯଦି ବି କିଛି ତାର କିଛି ରହିଛି, ଯେହେତୁ ଗୋଟେ ସଫ୍ଟୱେୟାର ନୂଆ ଆରମ୍ଭ କରାଯାଇଛି, ତେଣୁ ଯଦି ବି କିଛି ଆଉ କିଛି ଅପଡ଼େଟ୍ କରିବା ପାଇଁ ହେବ ମଧ୍ୟ ତାହା ମଧ୍ୟ କରାଯିବ।
ଏହି ଅବସରରେ ସ୍ୱର୍ଗଦ୍ୱାର ସେବକମାନଙ୍କୁ ନୂତନ ପୋଷାକ ବିତରଣ ସହିତ ବାର୍ଷିକ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା। ସେବା ସମିତି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇ ଚାରି ଜଣ ସଂସ୍କାର ସେବକମାନଙ୍କୁ ପ୍ରତ୍ୟେକଙ୍କୁ 10,000 ଟଙ୍କା ଲେଖାଏଁ ବିବାହ ଓ ମୃତ୍ୟୁକାଳୀନ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଇଛି। ପୁରୀ ସ୍ୱର୍ଗଦ୍ୱାରକୁ ଅନ୍ତିମ ସଂସ୍କାର ପାଇଁ ଆଣୁଥିବା ଲୋକମାନଙ୍କୁ ସହଜରେ ସେବା ଯୋଗାଇ ଦେବା ଲକ୍ଷ୍ୟରେ ସ୍ୱର୍ଗଦ୍ୱାର ସେବା ସମିତି ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ ପୂର୍ବରୁ ହରିଶ୍ଚନ୍ଦ୍ର ସହାୟତା ପାଉଥିବା ଲୋକମାନେ ଅନ୍ତିମ ସଂସ୍କାର ପାଇଁ 1.5 କ୍ୱିଣ୍ଟାଲ କାଠ ପାଉଥିଲେ। ବର୍ତ୍ତମାନ ସେମାନେ ଅନ୍ତିମ ସଂସ୍କାର ପାଇଁ 1 କ୍ୱିଣ୍ଟାଲ 80 କେଜି କାଠ ପାଇବେ। ଏଥିସହିତ ଘିଅର ପରିମାଣକୁ 200 ଗ୍ରାମରୁ 300 ଗ୍ରାମକୁ ବୃଦ୍ଧି ମଧ୍ୟ କରାଯାଇଛି। ଏହି ଆପ୍କୁ ବ୍ୟବହାର କରିବା ଦ୍ୱାରା ଶବ ସଂସ୍କାର କରିବାକୁ ଆସିଥିବା ବ୍ୟକ୍ତିମାନେ ପୂର୍ବରୁ କାଠ ପାଇବେ। ଆଗରୁ ସ୍ୱର୍ଗଦ୍ୱାରରେ କାଠ ବୋହିବା ପାଇଁ କେବଳ ଟ୍ରଲିର ବ୍ୟବସ୍ଥା ଥିଲା, କିନ୍ତୁ ଏବେ କାଠ ବୋହିବା ପାଇଁ ସାତ ଜଣ ପରିବହନ ସେବକଙ୍କୁ ମୁତୟନ କରାଯାଇଛି। ଏଥିସହିତ ସ୍ୱର୍ଗଦ୍ୱାର ସେବା କେନ୍ଦ୍ରରୁ ସେବା ନେଇଥିବା ବ୍ୟକ୍ତିମାନଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏସ୍ଏମ୍ଏସ୍ ମାଧ୍ୟମରେ ବାର୍ତ୍ତା ପଠାଇବା କାର୍ଯ୍ୟର ଶୁଭାରମ୍ଭ ମଧ୍ୟ କରାଯାଇଛି। ଯଦି କେହି ତାଙ୍କର ରସିଦ ହଜାଇ ଦିଅନ୍ତି, ତେବେ ସେମାନେ ରେଜିଷ୍ଟ୍ରେସନ ନମ୍ବର ଦେଖାଇ ସହଜରେ ଡୁପ୍ଲିକେଟ୍ ରସିଦ ପାଇପାରିବେ। ସ୍ୱର୍ଗଦ୍ୱାର ୱେବସାଇଟ୍ ମାଧ୍ୟମରେ ଲୋକମାନେ ସୁବିଧା ପାଇପାରିବେ, ସେହି ବ୍ୟବସ୍ଥା ଏଠାରେ କରାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।